ରାସ୍ତାକଡ଼ ଗଛରେ ପିଟି ହେଲା ସରକାରୀ ବସ୍। 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ଭଞ୍ଜନଗର ବେଲଗୁଣ୍ଠା ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ବସ୍ଟି କଟକରୁ ବାଲିଗୁଡ଼ା ଯାଉଥିଲା। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଉଦ୍ଧାର କରି ବେଲଗୁଣ୍ଠା ଓ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଭଞ୍ଜନଗର ମେଡିକାଲରେ ଚିକିତ୍ସିତ 8 ଜଣ ଆହତଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛକୁ ପିଟି ହୋଇଯାଇଥିଲା ବୋଲି ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ବେଲଗୁଣ୍ଠା ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଦୁର୍ଘଟଣା ଖବର ପାଇ ମେଡିକାଲରେ ପହଞ୍ଚିଥିଲେ ଭଞ୍ଜନଗରର ନବନିର୍ବାଚିତ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ। ସେ ଆହତଙ୍କୁ ଭେଟି ସେମାନଙ୍କ ସଠିକ୍ ଚିକିତ୍ସା ବ୍ୟବସ୍ଥା କରାଇଥିଲେ।
କଟକରୁ ଆସୁଥିଲି ଭଞ୍ଜନଗର।
କୋଉଥିରେ ଆସୁଥିଲେ?
ଆମର ORTC government bus, ସେଥିରେ ଆସୁଥିଲି। ବସ୍ଟା ଭାରସାମ୍ୟ ହରାଇକି ଦୁର୍ଘଟଣା ହେଲା। ଆଉ ଆମର ବେଲମୁଠା ଜଷ୍ଟ ଆଗକୁ।
କୋଉଠି ପିଟି ହେଲା?
ଆଉ ଗଛ ଦେହରେ ବାଡ଼େଇ ଦେଲା।
ହଁ, କୋଉଠି ପିଟି ହେଲା?
ଆଉ ଗାଡ଼ି ସ୍ପିଡ଼ ଥିଲା, କିନ୍ତୁ ବହୁତ ସ୍ପିଡ଼ ଥିଲା ଗାଡ଼ି। ସିଆଡ଼େ ଧୀରେ ଧୀରେ ଆଣିଲା, ଏଠି ଯେମିତି ପାଖାପାଖି ହେଲା, ସ୍ପିଡ଼ ବଢ଼େଇଲା, ଯେମିତି ବାଡ଼େଇ ଦେଲା ଗଛରେ। ଆଉ 40-45 ଜଣ ବସିଥିଲେ।
ଏବେ କେତେ ଜଣ ପ୍ରାୟ ଆହତ ହେଇଛନ୍ତି?
ପ୍ରାୟ ସମସ୍ତେ ଆହତ ହେଇଛନ୍ତି।
ସମସ୍ତେ?
ହଁ, ଜଣ 2-3 ଜଣଙ୍କର ଗୋଡ଼ ଭାଙ୍ଗି ଯାଇ, 3-4 ଜଣଙ୍କର। ଆଉ 2-3 ଜଣ ସିରିୟସ୍ ଅଛନ୍ତି ଟିକେ, ମାନେ ବେଶୀ ସିରିୟସ୍ ନୁହଁ, ଟିକେ ଅଛନ୍ତି ଇଏ। ଆଉ
ଇଏ ଗୋଟେ ଦୁର୍ଭାଗ୍ୟ, ଡ୍ରାଇଭରଙ୍କୁ ଫିଟ୍ସ ମାରିଲା। ମୁଁ ଏଇଟା କେବେ ଶୁଣିନଥିଲି। ଆମ ଭଞ୍ଜନଗର ପାଇଁ ଦୁର୍ଭାଗ୍ୟ, ଡ୍ରାଇଭରକୁ ଫିଟ୍ସ ମାରିଲା। ମୁଁ ଧନ୍ୟବାଦ ଦେବି ପୋଲିସ ବାବୁମାନଙ୍କୁ। ପ୍ରଥମେ ସେମାନଙ୍କର ସହଯୋଗରେ ଭଞ୍ଜନଗର ମେଡ଼ିକାଲ ଏବଂ ବେଲଗୁଣ୍ଠା ମେଡ଼ିକାଲରେ ଆଣି ସେମାନଙ୍କୁ ପହଞ୍ଚାଇଲେ ଏବଂ ଧନ୍ୟବାଦ ଦେବି ଭଞ୍ଜନଗର ମେଡ଼ିକାଲର ସମସ୍ତ ଡକ୍ଟରମାନଙ୍କୁ।
ତେବେ କଳିଙ୍ଗ ଟିଭି ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରତ୍ନାକର, ଯେମିତି ଭାବରେ ବର୍ତ୍ତମାନ ଏତେ ବଡ଼ ଦୁର୍ଘଟଣା, ଏତେ ଲୋକ ଆହତ ହୋଇଛନ୍ତି, ବର୍ତ୍ତମାନ ଯେଉଁମାନେ ସବୁ ଆହତ ହୋଇଛନ୍ତି, ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଟିକେ ଡିଟେଲ୍ସ ରିପୋର୍ଟ ଦିଅନ୍ତୁ।
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ଗୋଟେ ସରକାରୀ ବସ୍ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟି ହୋଇଗଲା ଏବଂ ବସ୍ରେ ବସିଥିବା ସମସ୍ତ ଯାତ୍ରୀ, ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ପ୍ରାୟତଃ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଜରୁରୀକାଳୀନ ଭିତ୍ତିରେ ସ୍ଥାନୀୟ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଆମ୍ବୁଲାନ୍ସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ନିକଟସ୍ଥ ବେଲଗୁଣ୍ଠା ଏବଂ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଗୁରୁତର ଆହତ ପ୍ରାୟ 8 ଜଣଙ୍କୁ ବ୍ରହ୍ମପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ତେବେ ଯାହା କୁହାଯାଉଛି, ଡ୍ରାଇଭରଙ୍କର କୌଣସି ମାନେ ଅସୁସ୍ଥତା ବଶତଃ ଗାଡ଼ିଟି ଗଛରେ ପିଟି ହେଇଥିଲା ଏବଂ ଦୁର୍ଘଟଣା ଘଟିଥିଲା, ଯାହା ପ୍ରତ୍ୟକ୍ଷଦର୍ଶୀମାନେ ଆମ ଆଗରେ କହିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ଆହତମାନେ ରହିଛନ୍ତି, ଆହତମାନେ ପ୍ରାୟତଃ ଭଞ୍ଜନଗର ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଗୁରୁତର ଆହତଙ୍କୁ ମଧ୍ୟ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ତେବେ ଘଟଣାସ୍ଥଳରେ ଖବର ପାଇ ସ୍ଥାନୀୟ ପୋଲିସ ଏବଂ ସ୍ଥାନୀୟ ବିଧାୟକ ଯିଏକି ପ୍ରଦ୍ୟୁମ୍ନ ନାୟକ ଅଛନ୍ତି, ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିଥିଲେ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଆହତଙ୍କୁ କିଭଳି ଭାବରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ତୁରନ୍ତ ଯୋଉମାନେ ଗୁରୁତର ହେଇଛନ୍ତି ସେମାନଙ୍କୁ ବ୍ରହ୍ମପୁର ପଠେଇବାର ମଧ୍ୟ ବ୍ୟବସ୍ଥା କରିଥିଲେ। ତେବେ ଗୋଟିଏ କଥା କୁହାଯିବ, ବସରେ ଯେତେ ଯାତ୍ରୀ ବସିଥିଲେ ସମସ୍ତେ ଆହତ ହେଇଥିଲେ ସତ, କିନ୍ତୁ କେହି ମଧ୍ୟ ମୃତାହତ ହୋଇନଥିବା ଯାହା ସୂଚନା ରହିଛି ଏବଂ ଏକ ବଡ ଧରଣର ଅଘଟଣ, ଯାହାକି କୁହାଯିବ ବଡ ଧରଣର ଅଘଟଣରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି। ଆହତ ହେଇଛନ୍ତି ସତ, କିନ୍ତୁ କେହି ମଧ୍ୟ ମୃତାହତ ହେଇନାହାନ୍ତି।
ଓକେ ରତ୍ନାକର, ଏ ଯେଉଁ ଜାଗାରେ ଏଭଳି ଦୁର୍ଘଟଣା ଘଟିଛି, ସେ ଜାଗାରେ ଆଗରୁ ଏମିତି କିଛି ଦୁର୍ଘଟଣା ଘଟୁଛି ନା ସେମିତି କିଛି ସ୍ପଟ ରହିଛି ଯେଉଁଠି ଏଭଳି ଦୁର୍ଘଟଣା ହଉଛି? ସେଇ ସ୍ଥାନରେ ଆଗରୁ କେବେ ହେଇଛି କି?
ନା, ଯେହେତୁ ଘଟଣାସ୍ଥଳଟି ଦୁର୍ଘଟଣା ସ୍ଥଳ ପ୍ରାୟତଃ ନୁହଁ, ଯେହେତୁ ରାସ୍ତାଟି ପ୍ରଶସ୍ତିକରଣ ହଉଛି, ସେଇ ହିସାବରେ ରାସ୍ତାର କିଛି କାମ ମଧ୍ୟ ଚାଲିଛି, କିନ୍ତୁ କୌଣସି ପ୍ରକାର ରାସ୍ତା ଜନିତ ଏବଂ ଦୁର୍ଘଟଣା ସ୍ଥଳ ସେ ନୁହଁ। କିନ୍ତୁ ଆମେ ଯାହା ପଚାରି ବୁଝୁଥିଲୁ, ଯୋଉ ଗାଡିଟି, ସରକାରୀ ବସଟି କଟକରୁ ବାଲିଗୁଡା ଅଭିମୁଖେ ବାହାରୁଥିଲା, ଆଉ କିଛି ସମୟ ପରେ ମାତ୍ର 5-6 କିଲୋମିଟର ପରେ ଭଞ୍ଜନଗରରେ ପହଞ୍ଚିଥାନ୍ତା, କିନ୍ତୁ ତା ପୂର୍ବରୁ ଯାହା ଯାତ୍ରୀମାନଙ୍କୁ ପଚାରି ବୁଝୁଥିଲୁ, ଗାଡିର ବେଗ ବଢିଥିଲା, ଯାହାଫଳରେ ଭାରସାମ୍ୟ ହରେଇ ହଉ କିମ୍ବା ଡ୍ରାଇଭର ଜଣକ କୌଣସି ଅସୁସ୍ଥତା କାରଣରୁ ଭାରସାମ୍ୟ ହରେଇ ରାସ୍ତା କଡ଼ରେ ଯୋଉ ଗଛ ରହିଛି ଗଛ ଦେହରେ ପିଟି ହୋଇଥିଲା, ଫଳରେ ଗଛ ଦେହରେ ପିଟି, ସାମ୍ନା ପଟ ପିଟି ହେଇଯିବା ଫଳରେ ବସରେ ଯୋଉ ଯାତ୍ରୀମାନେ ବସିଥିଲେ ସେମାନେ ମାନେ ଘଟଣାସ୍ଥଳରେ ହିଁ ବସ୍ ଭିତରେ ହିଁ ଯୋଉ ତାଙ୍କର ସିଟ୍ ରହିଥିଲା, ସିଟ୍ ଗୁଡାକ ପ୍ରାୟତଃ ଚାପି ହେଇଯାଇଥିଲା, ଯାହାଫଳରେ ସମସ୍ତ
ବଡ଼ ଧରଣର ଦୁର୍ଘଟଣା ଟଳି ଯାଇଛି ଏବଂ ଯାତ୍ରୀମାନେ ଆହତ ହୋଇଥିବା ଯାହା ସୂଚନା ରହିଛି, କୌଣସି ଲୋକଙ୍କର ମୃତାହତ ହୋଇଥିବା ଖବର ବର୍ତ୍ତମାନ ସୁଦ୍ଧା ଆସିନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ।